ଚିଟଫଣ୍ଡ ମାମଲାରେ କୋଟି କୋଟି ଟଙ୍କା ଲୁଟ୍ କରି ସାଧାରଣ ଲୋକଙ୍କୁ ସର୍ବସ୍ୱାନ୍ତ କରିଛନ୍ତି ବିଜେଡି ନେତା ଓ ମନ୍ତ୍ରୀ। ସିବିଆଇ ତାଙ୍କର ଦୁଇ ଟାଣୁଆ ନେତାଙ୍କୁ ଜେରା କରିବାକୁ ନୋଟିସ ପଠାଇଲେ ବିଳିବିଳେଇବା ଆରମ୍ଭ କରିଛି ବିଜେଡି। ୩୦୦ କୋଟି ଟଙ୍କାର କର୍ପସ ଫଣ୍ଡ କରି ୨୦ ଲକ୍ଷ ଲୋକଙ୍କ ପଇସା ଫେରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଛୋଟ ଜମାକାରୀଙ୍କୁ ଦେଇଥିବା ୧୦,୦୦୦ ଟଙ୍କା ଫେରାଇବା ପ୍ରତିଶ୍ରୁତି ମଧ୍ୟ ପାଣିର ଗାର ହୋଇ ରହିଛି। ରାଜ୍ୟ ସରକାରଙ୍କ ଆଗଧାଡ଼ିର କିଛି ନେତା ମନ୍ତ୍ରୀ ଏଥିରେ ପକେଟ ଗରମ କରିଥିବାରୁ ରାଜ୍ୟ ସରକାର ଚୁପ୍। ଜବାବ ମାଗୁଛି ଓଡ଼ିଶା।